କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଏଇ ପର୍ଯ୍ୟନ୍ତ ପଢ଼େଇଥିଲି ଗତ କ୍ଲାସରେ। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ସରି, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ। ତା ପୂର୍ବରୁ ସେ କହିଥିଲେ ଯେ ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଯେଉଁମାନଙ୍କ ଭିତରେ ଅହଙ୍କାର ଅଛି, ଗର୍ବ ଅଛି ଯେ ଆମେ ଧନୀ ଲୋକ, ଆମର କେହି କିଛି କରିପାରିବେ ନାହିଁ, ଆମେ ଯୁବକ ଲୋକ, ଆମର ଏଇଖିଣା ଲମ୍ବା ଆୟୁଷ ପଡ଼ି ରହିଛି, ଆମର କାହାକୁ ଭୟ କରିବାର ନାହିଁ, ଏଇଭଳିଆ ଲୋକମାନେ କ'ଣ କରନ୍ତି ନା କେତେବେଳେ ନିଷ୍ଠୁର ସମୟ ଆସି ତାଙ୍କ ପଛରେ ପହଞ୍ଚି ଯାଇଥିବ ତାଙ୍କୁ ଜଣା ନଥିବ, ପଛରେ ଆସି ହାବୁଡ଼ି ଯାଇଥିବ। ସେ ଯୁବକ ହେଲେ ମଧ୍ୟ ତାକୁ ଯିବାକୁ ପଡ଼ିବ, ଧନୀ ହେଲେ ମଧ୍ୟ ତାକୁ ଯିବାକୁ ପଡ଼ିବ। ତ ସେ କହୁଛନ୍ତି, ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ପ୍ରତିଟି ମୁହୂର୍ତ୍ତ ହେଉଛି ସଙ୍କଟାପୂର୍ଣ୍ଣ, ବିପଦପୂର୍ଣ୍ଣ, କେତେବେଳେ ବି ତମ ପ୍ରାଣ ଯାଇପାରେ। ପିଲାଏ, ଏଇଠି ଦୁଇଟା ଅର୍ଥ ଅଛି। ଏକ, ଯମ ନେଇପାରେ। ଦୁଇ, ଭାରତ ସ୍ୱାଧୀନ ହେଇପାରେ। ତମେ ପରାଧୀନ ଭାରତୀୟଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛ, କେତେବେଳେ ବି ଆମେ ସଫଳତା ହାସଲ କରିବୁ ଆଉ ତମକୁ ଏଠୁ ମୂଳପୋଛ କରିବୁ, ସେ କଥା କେହି କହିପାରିବେ ନାହିଁ। ତମେ ଜାଣିନଥିବ, ହଠାତ୍ ତମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ। କହୁଛନ୍ତି ଯେ ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ ମାୟା ଯାଏ ଛାୟା ପରି ବଢ଼ି। ଆୟୁ ସୂର୍ଯ୍ୟ ପିଲାଏ ସବୁବେଳେ ଖରାରେ ଛାଇ ପଡ଼େ ନା ଛାଇ ଲେଉଟିଲେ ଛାଇ ପଡ଼େ? ଛାଇ ଲେଉଟିଲେ ଛାଇ ପଡ଼େ। ପୁରା ନିର୍ଧୁମ ଖରା ବେଳେ ତମେ ଯଦି ଏବେ ଠିଆ ହବ, ତମ ଛାଇ ପଡ଼ିବ? ପଡ଼ିବ ନାହିଁ। କିନ୍ତୁ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗ ଦିବାଗରେ ରହିବେ, ପଶ୍ଚିମ ଦିଗକୁ ଯିବେ, ସେତେବେଳେ ଛାଇ ତମର ବଢ଼ି ବଢ଼ି ଚାଲିବ। ତ କବି ଏଇଠି କହୁଛନ୍ତି ଯେ ସୂର୍ଯ୍ୟ ଯେତେ ଯେତେ ତଳକୁ ତଳକୁ ଯିବେ, ମା କୋଳକୁ ଯିବେ, ଖରା ଯେତେ କମି କମି ଚାଲିବ, ସେତେ ଛାଇ ବଢ଼ି ବଢ଼ି ଚାଲିବ। ଠିକ୍ ସେଇ ନ୍ୟାୟରେ ତମର ଯେତିକି ଯେତିକି ଆୟୁଷ ବଢ଼ୁଛି, ତମେ ସେତିକି ସେତିକି ଫେରିବାର ବାଟ ସଫା ହେଉଛି। ତମେ ଏଇଠୁ ନିଶ୍ଚୟ ଫେରିବ, କିନ୍ତୁ ତମର ଲୋଭ ସେତିକି, ତମ ବୟସ ବଢ଼ିବା ସାଙ୍ଗରେ, ତମ ଆୟୁଷ କ୍ଷୁଣ୍ଣ ହେବା ସାଙ୍ଗରେ ତମ ଲୋଭ ରୂପକ ଛାଇ ବଢ଼ି ବଢ଼ି ଚାଲିଛି। ତମର ଯିବା, ଧ୍ୟାନ ଦେଇ ଶୁଣ ପିଲାଏ, ତୁମ କବି କହୁଛନ୍ତି ବିଦେଶୀମାନଙ୍କୁ କହିବା ସହିତ ଯେଉଁ ଭାରତୀୟମାନେ ବିଦେଶୀମାନଙ୍କ ପାଖରେ ଗୋଲାମଗିରି କରୁଛନ୍ତି ସେଇମାନଙ୍କୁ କହୁଛନ୍ତି ଯେ ତମେ ଭାବୁଛ ଏଠି ଲମ୍ବା ରାଜୁତି କରିବ, ହେଇପାରିବ ନାହିଁ। ଯେମିତି ସୂର୍ଯ୍ୟ ମା କୋଳକୁ ଗଲେ ମଣିଷର ଛାଇ ବଢ଼ି ବଢ଼ି ଚାଲେ, ଠିକ୍ ସେଇ ନ୍ୟାୟରେ ବିଦେଶୀମାନଙ୍କର ଫେରିବା ବେଳ ଯେତେ ଯେତେ ହେଉଛି, ତାଙ୍କର ବୟସ ସରି ସରି ଯାଉଛି, ସମୟ ସରି ସରି ଯାଉଛି, କିନ୍ତୁ ତାଙ୍କର ଲୋଭ ବଢ଼ି ବଢ଼ି ଯାଉଛି। ଆଉ ଲୋଭ, ସେ ଲୋଭଟା କେଉଁ ଭଳି ଲୋଭ ନା ଛାୟା ରୂପକ ଲୋଭ। ଯେମିତି ଛାଇ ବଢ଼ି ବଢ଼ି ଚାଲୁଛି ଖରା କମିଲେ, ଠିକ୍ ସେମିତି ତାଙ୍କ ଯିବା ବଳ ଯେତିକି ବଢ଼ି ବଢ଼ି କମି କମି ଆସୁଛି, ଆଉ ଅଳ୍ପ ଦିନ ପରେ ଯିବେ, ତାଙ୍କ ଲୋଭ ସେ ଜାଣି ସାରିଲେଣି ଯେ ଭାରତୀୟମାନେ କେବେ ବି ତାଙ୍କୁ ଆଉ ଭାରତରେ ରଖିଦେବେ ନାହିଁ। ତେଣୁ ସିଏ କେଉଁଠୁ କ'ଣ ନେଇକିରି ଯିବେ ସବୁ ସ୍ଥିର କରୁଛନ୍ତି। ତାଙ୍କର ଲୋଭ ବଢ଼ି ବଢ଼ି ଚାଲିଛି। ଆଉ ତମେ ମୂର୍ଖ ଦଳ ତାଙ୍କର ଗୋଲାମଗିରି କରୁଛ, ଜାଣିପାରୁନ। ତମେ ବିପଦର ପାହାର ଖାଇଲା ପରେ ବି, ବେତ ପାହାର ଖାଇଲା ପରେ ବି ତାଙ୍କ ପଦଲେହନ କରୁଛ, ଏକଥା ତମେ ଜାଣିପାରୁ ନାହଁ। କହୁଛନ୍ତି ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି, ତାଙ୍କ ପଛରେ ତମେ ଗୋଡ଼େଇଛ, ତମ ଛାୟା, ତମେ ଛାଇ ଭଳି ତାଙ୍କ ପଛରେ ପଡ଼ି ରହିଛ। କ'ଣ ପାଇଁ ନା ପଦ ପଦବୀ ପାଇଁ।
ଅନ୍ତକ ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। କ'ଣ ପିଲାଏ ଭାବ, ଯଦି ଗୋଟାଏ ଚାରା ତମେ କରୁଛ, ଛୋଟିଆ ଗଛଟିଏ ପଲିଥିନରେ ମାଟି ପୂରେଇ ଚାରା କରୁଛ, ଗାତ ଗୋଟାଏ ଖୋଳି ନେଇ ତାକୁ ପକେଇ ଦେଉଛ, ତା ଦେହରେ ତମକୁ କିଛି କଷ୍ଟ ନାହିଁ। ଯଦି ଗୋଟାଏ ଛୋଟିଆ ଗଛ ଆଣୁଛ, ଚେର ସହ ମାଟି ତା ଦେହରେ ନାହିଁ, ଦେଖୁଛ ବର୍ଷା ଦିନ ଗୋଟେ ଛୋଟିଆ ଲେମ୍ବୁ ଗଛ ହେଇଛି, ତାକୁ ଚଟନା ବର୍ଷାରୁ ଓପାଡ଼ି ଆଣୁଛ, ତମକୁ କିଛି କଷ୍ଟ ହେଉଛି? ଆଜି ନେବି, ଆଜି ନେବି, କାଲି ନେବି, କାଲି ନେବି, ଯେତେବେଳେ ଗଛଟା ଏତେ ଉଚ୍ଚା ହେଇଯାଉଛି, ତମେ ତାକୁ ଯେତେ ଝିଙ୍କିଲେ ବି ତା ଚେର ତଳକୁ ଭେଦିଛି ନା, ତଳକୁ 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 ଯାଇଛି, ତମେ ତାକୁ ଆଉ ଓପାଡ଼ି ପାରିବ ନାହିଁ। କେମିତି ଓପାଡ଼ିବ? ଶାବଳରେ ତା ଚାରିକଡ଼ ଖୋଳି ତାକୁ ଚେରକୁ ଉଠେଇଲା ପରେ ଯାଇ ତମେ ତାକୁ ଉଠେଇ ପାରିବ। କହୁଛନ୍ତି ମାୟା ଚେର ତଳେ ଭେଦିବ ଯେତିକି। ମାୟା କହିଲେ ଲୋଭ, ତମର ପଦପଦବୀ ମର୍ଯ୍ୟାଦାର ଲୋଭ ଆଉ ଉପାଧିର ଲୋଭ ଯେତିକି ଯେତିକି ବଢ଼ିବ, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଯେମିତି ଚେର ମାଟି ତଳକୁ ଗଲା ପରେ ଗଛଟାକୁ ବହୁତ କଷ୍ଟରେ ଓପାଡ଼ିବାକୁ ହୁଏ, ଠିକ୍ ସେହି ନ୍ୟାୟରେ ତମକୁ ମୂଳୋତ୍ପାଟନ, ତମ ଭଳି ଗୋଲାମମାନଙ୍କର ମୂଳୋତ୍ପାଟନ କରିବା ପାଇଁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ହବ, କିନ୍ତୁ ଓପଡ଼ା ହବ। ଅର୍ଥାତ୍ ତମମାନଙ୍କର ମୂଳୋତ୍ପାଟନ ନିଶ୍ଚିନ୍ତ ହବ, ସମାଜବାଦର ନିଶ୍ଚିନ୍ତ ପ୍ରତିଷ୍ଠା ହବ, ସନ୍ତ୍ରାସବାଦର ବିଲୋପ ଘଟିବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗିବାକୁ ହୁଅ ହୁସିଆର। ତେଣୁ ଏତେ ମାଡ଼ ଖାଇ, ଏତେ ଅପମାନ ସହି, ଏତେ କଷ୍ଟ ସହି ତମେ କାହିଁକି ଭାରତୀୟ ବୋଲି ପରିଚିତ ହବ? ତମେ ଆଗରୁ ଟିକେ ହୁସିଆର ହେଇଯାଅ, ବିଦେଶୀଙ୍କ ଠାରୁ ଦୂରେଇକିରି ରୁହ, ଲୋଭ ଟିକେ ସମ୍ବରଣ କର। ଏତେଟା ଲୋଭୀ ହେଇ ବିଦେଶୀଙ୍କ ପଛରେ କୁକୁରଙ୍କ ଭଳି ଗୋଡ଼ାଅ ନାହିଁ। ଟିକେ ଭାରତୀୟଙ୍କ ଭଳି ଆଗରୁ ଟିକେ ହୁସିଆର ହେଇଯାଅ। ସମୟ ପାଖେଇ ଆସିଲାଣି, ଭାରତ ନିଶ୍ଚିନ୍ତ ସ୍ୱାଧୀନ ହବ। ବେଳ ଥାଉଁ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। କହୁଛନ୍ତି ମଣିଷ ଜନ୍ମ ତମେ ପାଇଛ, କେତେ ଦୁର୍ଲଭ ଜନ୍ମ, କେତେ ଶ୍ରେଷ୍ଠ ଜନ୍ମ, ବହୁତ ମୂଲ୍ୟବାନ ଜନ୍ମ ତମେ ପାଇଛ। ବେଳ ଥାଉ ଥାଉ ଅରଜି ଧର୍ମ, ଟିକେ ଭଲ କାମ କର, ଧର୍ମ କାମ କର, କରିକିରି ତମେ ମଣିଷ ଜନ୍ମ ପାଇଛ ବୋଲି ନିଜକୁ ମଣିଷ ବୋଲି ପରିଚୟ ଦିଅ, କୁକୁର ଭଳି ହୁଅ ନାହିଁ। ଜନ୍ମ ଫଳେ ଭବେ ବଡ଼ପଣ ଥାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଯିଏ ପ୍ରକୃତ ମଣିଷ ତା ପାଖରେ ବଡ଼ପଣ ଥାଏ, ମହାନତା ଥାଏ, ବିବେକ ଥାଏ। ତମେ କ'ଣ କର ନା, ଜନ୍ମ ଫଳେ ଭବେ ବଡ଼ପଣ ପାଇ, ପୃଥିବୀରେ ମଣିଷ ଜନ୍ମ ପାଇଛ ବୋଲି ନିଜର ବିବେକ ଆଉ ବୁଦ୍ଧିର ପ୍ରତିଷ୍ଠା କରିବା ପାଇଁ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। କିଛି ଭଲ କାମ କରି ଏମିତି କାମ କର ଯେମିତି ତମେ ଏଇଠି ଚିରସ୍ଥାୟୀ ହେଇ ରହିବ। ଆଜି ଅଛ, କାଲି ମରିଗଲା ପରେ ଲୋକ କହିବେ ନାଇଁ, ସେ ଭାରି ଭଲ ଲୋକ ଥିଲା, ଭଲ କାମ କରୁଥିଲା। କିନ୍ତୁ ତମେ ଯେଉଁଭଳି କାମ କରୁଛ, ତମେ ମରିଗଲା ପରେ ଆମେ କ'ଣ କହିବୁ ଯେ ସେ ବିଦେଶୀଙ୍କର ଗୋଲାମଗିରି କରୁଥିଲା। ତେଣୁ ଏବେଠାରୁ ଟିକେ ସତର୍କ ହେଇଯାଅ, ଭଲ ମଣିଷ ହେଇଯାଅ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଏହି ସଂସାର ରୂପକ ସମୁଦ୍ର, ବାରିଧି କହିଲେ ସମୁଦ୍ର, ଏହି ସଂସାର ରୂପକ ସମୁଦ୍ରକୁ କ'ଣ କରିବା ପାଇଁ ନା ଡେଇଁବା ପାଇଁ, ଅତିକ୍ରମ କରିବା ପାଇଁ, ଏଇ ସଂସାର ରୂପକ ବାରିଧିକୁ ଟପିକିରି ଯିବା ପାଇଁ କ'ଣ କରିଛନ୍ତି ଭଗବାନ? ଯେମିତି ସମୁଦ୍ରକୁ ଟପିବା ପାଇଁ ଗୋଟାଏ ନୌକାର ବ୍ୟବସ୍ଥା ହେଇଛି। ନଈକି ତମେ ଯଦି ବ୍ରିଜ୍ ନଥାନ୍ତା ତାହେଲେ ତମେ ନୌକାରେ ଯାଇଥାନ୍ତ ସେପଟକୁ। ତେଣୁ ଯେମିତି ନଦୀ ପାର ହେବା ପାଇଁ, ସମୁଦ୍ର ପାର ହେବା ପାଇଁ ବ୍ୟବସ୍ଥା କରିଛନ୍ତି, ପୋତ କହିଲେ ନୌକା, ନୌକାର ବ୍ୟବସ୍ଥା ହେଇଛି, ଠିକ୍ ସେଇଭଳି ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ, ତ ଏଠୁ ମୁକ୍ତି ପାଇବା ପାଇଁ ଧର୍ମ ରୂପକ ପୋତ କହିଲେ ନୌକା, ଧର୍ମ ରୂପକ ପୋତର ନୌକାର ବ୍ୟବସ୍ଥା ପରମେଶ୍ୱର ପରମାତ୍ମା କରିଛନ୍ତି। ଜମା ଧର୍ମ କାର୍ଯ୍ୟ ନ କରି ଏମିତି କୁକୁର ଭଳି ବିଦେଶୀଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତମେ ଯଦି ଭାବୁଥାଅ ଯେ ଭଲ ମଣିଷର ସୁନାମ ନେଇଯିବ, ତାହା ସମ୍ଭବ ନୁହେଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ଯଦି 2 ଭରିର ଚେନ୍ଟାଏ ଜଣେ ସ୍ତ୍ରୀ ଲୋକ ବାଟରେ ପକେଇକିରି ଯାଉଛି, ବେକରେ ପକେଇକିରି ରାସ୍ତାରେ ଚାଲି ଚାଲି ଯାଉଛି, ତାହେଲେ ତାକୁ ଚୋର ତସ୍କର କ'ଣ କରୁଛନ୍ତି? ମ୍ୟାଡ଼ାମ, ଟିକେ ଠିଆ ହେଲେ ଗୋଟେ କଥା ଅଛି। ସିଏ ଚାହିଁଲା ବେଳକୁ ଇଏ ଟାଣି ନେଇ ପଳେଇଲେଣି। ତମ ପାଖରେ ସୁନା ଗହଣା ଥିଲେ ଚୋର ତାକୁ ନେଇପାରିବ। ତମ ପାଖରେ ଆଉ କିଛି ଧନ ସମ୍ପଦ ଥିଲେ ତା ଦେହରେ ଚୋର ଲାଗିପାରିବ। କିନ୍ତୁ ତମ ମୁଣ୍ଡରେ ଯଦି ବୁଦ୍ଧି ଥିବ, ତମ ପାଖରେ ଯଦି ବିବେକ ଥିବ, ତମ ପାଖରେ ଯଦି ବଡ଼ପଣ ଥିବ, ତାହେଲେ ତାକୁ କେହି ନେଇଯାଇପାରିବେ ନାହିଁ। ତେଣୁ କବି କହୁଛନ୍ତି ଯେ ଧର୍ମ ଏକା ସିନା ମହତ ପଣିଆ। ଯଦି ଭଲ କାମ କରିଛ, ସେଇ ହେଉଛି ମହତ ପଣିଆ, ସେଇ ହେଉଛି ବଡ଼ପଣ। ଆଉ ବଡ଼ପଣ ଅଢ଼େଇ ଦିନିଆ। ଆଉ ତମେ କୋଟିପତି ବୋଲି ଯେଉଁ ବଡ଼ପଣ, ସେଗୁଡ଼ା ଅଢ଼େଇ ଦିନର କଥା। ତମେ ମଲା ପରେ କେହି ଆଉ ଭାବିବେନି କି କେହି ଆଉ କହିବେନି। ଆଉ ଧର୍ମ କରିଥିଲେ ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ସେଇ ହେଉଛି ବଡ଼ପଣ, ଯାହାକୁ କେହି ଛଡ଼େଇକିରି ନେଇପାରିବେ ନାହିଁ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ସଂସାର। ସେଇ ଲୋକ ହେଉଛି ମହାନ, ତାରି ପାଖରେ ବଡ଼ପଣ ଅଛି। ଅନ୍ତେ କହିଲେ ଶେଷରେ, ମରିଗଲା ପରେ। ସେ ଲୋକ ମରିଗଲା ପରେ ମଧ୍ୟ ଲୋକ ତାକୁ ଝୁରିବେ। ଲୋକ କହିବେ ଯେ ଏ ଲୋକ ବହୁତ ଭଲ କାମ କରିଛି। ସେଇ ହେଉଛି ବଡ଼ପଣ, ସେଇ ହେଉଛି ମହାନ ବ୍ୟକ୍ତିତ୍ୱ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଦୁଇ ଲୋକ ଅର୍ଥାତ୍ ଇହଲୋକ ଆଉ ପରଲୋକ, ଦୁଇଟା ଯାକ ଲୋକ। ଅର୍ଥାତ୍ ବଞ୍ଚିଥିଲା ବେଳେ ଲୋକ ତାକୁ ଭଲ କହୁଥିବେ, ମରିଗଲା ପରେ ମଧ୍ୟ ତାକୁ ଭଲ କହିବେ। ସେମିତିଆ ଲୋକ ଯିଏ ହେଉଛି ଦୁଇ ଲୋକ ସାଧନୀ, ଯିଏ ହେଉଛି ମରିଗଲା ପରେ ମଧ୍ୟ ତାକୁ ଲୋକ ଭଲ କହୁଥିବେ, ବଞ୍ଚିଥିଲା ମଧ୍ୟ ବେଳେ ମଧ୍ୟ ଲୋକ ତାକୁ ଭଲ କହୁଥିବେ, ସେଇ ହେଉଛି ପ୍ରକୃତରେ ସେଇ ଲୋକକୁ ମହାନ ଲୋକରେ ଗଣାଯିବ। ସେହି ସିନା ବଡ଼ ପଣ ଯହିଁ ଲାଗି, ଅନ୍ତଃକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେଇ ହେଉଛି ବଡ଼ପଣ, ଯାହା ବିରୁଦ୍ଧରେ କେହି ବି କଥା କହିବାକୁ ସାହସ କରିବେ ନାହିଁ। ତା ବିରୁଦ୍ଧରେ କହିଲେ ଦାନ୍ତ ଭାଙ୍ଗିଯିବାର ସମ୍ଭାବନା ଅଛି। ଅର୍ଥାତ୍ ତାର ସାହସ ହେବ ନାହିଁ। ଭଲ ଲୋକ ବିରୁଦ୍ଧରେ ପଦେ କଥା କହିବା ପାଇଁ କେହି ସାହସ କରିବେ ନାହିଁ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ଏମିତି ବଡ଼ପଣ କର, ଏମିତି କାମ କର, ଯାହା ପାଖକୁ ମୃତ୍ୟୁ ମଧ୍ୟ ଛୁଇଁ ଯାଇପାରିବ ନାହିଁ। ଯେ ମୃତ୍ୟୁକୁ ଜୟ କରିପାରିବ, ଅର୍ଥାତ୍ ମୃତ୍ୟୁ ପରେ ମଧ୍ୟ ଯାହାକୁ ଲୋକ ଭଲ ପାଉଥିବେ, ସେ ହେଉଛି ବଡ଼ପଣ, ସେ ହେଉଛି ମହାନ ଲୋକ, ସେ ହେଉଛି ଆଦର୍ଶ ଚରିତ୍ର। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ସଂସାରର ତକ ସାର ବଡ଼ପଣ, ଲାଳସାରୁ ବାହୁଡ଼ାଇ ନିଅ ମନ। ସେ କହୁଛନ୍ତି ଏଇ ଯେଉଁ ସଂସାରରେ ଏଇ ଯେଉଁ ଭୌତିକ ସୁଖ, ସଂସାରର ସୁଖ, ମୁଁ ଏତେ ଟଙ୍କା ରଖିବି, ବ୍ୟାଙ୍କ ବାଲାନ୍ସ ଏତେ କରିବି, ଘରେ ମୋର ଏଇ ଏଇ ଜିନିଷ ରହିଲେ ଲୋକ ଆସି ଦେଖିବେ ଯେ ମୋର ଏଇ ଏଇ ଜିନିଷ ଅଛି। ଆଉ ଯଖ ଭଳିଆ ପୁରା କୃପଣ ହେଇକିରି ଧନ ସଞ୍ଚୟ କରି କରି ଶେଷରେ କ'ଣ ହବ ନା ସଂସାରର ତକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏଇ ସଂସାରରେ ଯେଉଁ ଧନୀ ହବାର ଲାଳସା, ଏଇ ତକ କହିଲେ ପଙ୍କିଳ, ଖରାପ ଯେଉଁ ଲୋଭ, ସେ କହୁଛନ୍ତି ଏଉଥିରୁ ମନକୁ ଦୂରେଇକିରି ରଖ। ଏଇ ସଂସାରରେ ଧନୀ ହବାର ଯେଉଁ ମନ, ତାଠାରୁ ଦୂରେଇକିରି ରୁହ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ।
ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତମେ ରାଜଧର୍ମ, ତମେ ହଉଛ ରାଜା, ତମେ ହଉଛ ମୁଖିଆ, ତମେ ତମ ଧର୍ମ ପାଳନ କର, ଅର୍ଥାତ୍ ପ୍ରଜାଙ୍କୁ ସନ୍ତୁଷ୍ଟ କର, ପ୍ରଜାଙ୍କୁ ସ୍ନେହ ପ୍ରେମ ଦିଅ, ପ୍ରଜାଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିକିରି ରଖ, ରାଜ୍ୟକୁ ନିଜର ପରିବାର ବୋଲି ଭାବ, ଜନସାଧାରଣଙ୍କୁ ନିଜର ଆତ୍ମୀୟ ବୋଲି ଭାବ। ଏଇଟା ହେଉଛି ରାଜଧର୍ମ। ଆଉ ସେମାନଙ୍କ ତଣ୍ଟି ଚିପିକିରି ସେମାନଙ୍କ ଝାଳ ବୁହା ଧନ ନେଇ ତମେ ଯେଉଁ ଧନୀ ବୋଲଉଛ, ତାହା ରାଜଧର୍ମ ନୁହେଁ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ମନକୁ ଉଚ୍ଚ କର, ତମ ମାନସିକତାକୁ ବିଶାଳ କର, ତମେ ଅନ୍ୟମାନଙ୍କ ପାଇଁ ବିଶାଳ ହୃଦୟ ସମ୍ପନ୍ନ ହୁଅ, ଦରିଦ୍ରମାନଙ୍କୁ ଦୟା କର, ଦୁଃଖୀମାନଙ୍କୁ ସୁଖରେ ରଖିବାକୁ ଚେଷ୍ଟା କର। ତାହେଲେ ଯାଇ ତମେ ରାଜଧର୍ମ ପାଳନ କରୁଛ ଏବଂ ଉଚ୍ଚସ୍ତରର ଲୋକ ବୋଲି ତମକୁ ଦୁନିଆ କହିବ। ତମର ସରିଗଲା ବଡ଼ପଣ। ଯଦି ନ ବୁଝିପାରୁଛ ତାହେଲେ ମୋତେ କୁହ, ଯଦି ବୁଝିପାରୁଛ ତାହେଲେ ଭଲ କଥା।